ସରକାର ଚୋରିକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜୋର ଧରିଛି ଖଣି ମାଫିଆଙ୍କ ରାଜ। ପ୍ରଶାସନ ଆଖିରେ ଧୂଳି ଦେଇ ଚାଲିଥିଲା ମାଙ୍ଗାନିଜ ଚୋରି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର ସାଣୁଆ ଗାଁ ନିକଟ ଗଣେଶ ଆଇରନ୍ କ୍ରସରରେ। ବନ ବିଭାଗ ଓ ଖଣି ଉପନିର୍ଦ୍ଦେଶକ ଏବଂ ପୋଲିସର ମିଳିତ ରାତିଅଧିଆ ଚଢ଼ାଉରେ କ୍ରସର ଭିତରେ ଥିବା ପୁରୁଣା ଘର ଭିତରୁ ମାଙ୍ଗାନିଜ ଜବତ ହୋଇଥିବା ବନ ବିଭାଗ କହିଛି। ତେବେ ଶନିବାର ରାତିରେ କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ବନ ବିଭାଗ, ଖଣି ନିର୍ଦ୍ଦେଶକ ଏବଂ ପୋଲିସର ମିଳିତ ସଂଯୋଗରେ ବନ୍ଦ ଥିବା ଗଣେଶ ନାମକ ଏକ ଆଇରନ୍ କ୍ରସରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କ୍ରସରରେ ରହିଥିବା ସର୍ବପୁରାତନ ଘର ଭିତରୁ 6 ଟନ୍ରୁ ଅଧିକ ମାଙ୍ଗାନିଜ ଜବତ କରିଥିବା ଜଣାପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେହି ପୁରୁଣା ଘରେ ରହୁଥିବା ଭଦ୍ରମୁଣ୍ଡାକୁ ଅଟକ ରଖି ବନ ବିଭାଗ ପଚରାଉଚରା ଜାରି ରଖିଛି। ଏହା ସହିତ ଏହି କାର୍ଯ୍ୟରେ ଅନ୍ୟ କେଉଁମାନଙ୍କର ହାତ ରହିଛି, ତାହାର ଅଧିକ ଖୋଳତାଡ଼ ଜାରି ରହିଛି। ଏବଂ ଗୋଟିଏ ବର୍ଷ ଭିତରେ 4ରୁ 5 ଥର ଖଣି ମାଫିଆଙ୍କ ଖଣି ଚୋରିର କାରନାମା ବନ ବିଭାଗ ସାମ୍ନାକୁ ଆସିଛି। ହେଲେ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ଟେର୍ ପାଇନି। ତେବେ ଏହି ଖଣିଚୋରମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।